ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୋଦି ଫର୍ ପିଏମ୍ ଟୋପି କଥା ଅଛି, ଭୋଟ ପାଇଁ ମହାପ୍ରସାଦ ଅଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗାଡ଼ିରେ ଗୋଟାଏ ଗ ନାମଧାରୀ ଜିନିଷ ସପ୍ଲାଇ ଚାଲିଛି, ଆଉ ଭଲ କାମ ବି ଚାଲିଛି। କିଏ କରୁଛନ୍ତି? ମହିଳାମାନେ। ବେଶୀ କହିବୁନି ବନ୍ଧୁ, ବେଶୀ କହିଦେଲେ ପାଣି ଚିଆ ହେଇଯିବ ନା। ତେଣୁ ଥୟ ଧରିକି ବସନ୍ତୁ ଆଜ୍ଞା, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ ଆଜ୍ଞା। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ରାଜ୍ୟ ସ୍ତରରେ ନବୀନ ଗତି, କେନ୍ଦ୍ର ସ୍ତରରେ ନରେନ୍ଦ୍ର ଗତି। ତେଣୁ ଆଉ ଗତି କୁଆଡ଼େ ପଚାରନ୍ତୁ ନାହିଁ। ଆଜି ଆମେ ରାଜ୍ୟ ସ୍ତରରେ ରହି ନରେନ୍ଦ୍ର ଗତିରେ ଯିବା ନା କ'ଣ କହୁଛନ୍ତି? ଗତିଟା କନ୍ଧମାଳ ତାତି ପାଇଁ। କିଅ ଗଲା ନିର୍ବାଚନରେ ଦେଶଟା ଯାକ ପ୍ରାୟ ମୋଦି ହାୱା, ଓଡ଼ିଶାରେ ନବୀନ ହାୱା। ସେଇ କଥାର ପ୍ରତିଶୋଧ ନେବାକୁ ବିଜେପି ବାଲା ପୁରା ଲାଗି ପଡ଼ିଛନ୍ତି। କନ୍ଧମାଳ ନିର୍ବାଚନ ପରିପ୍ରେକ୍ଷୀରେ ଆମ କୁଇ ସମାଜ ମୁଖିଆଙ୍କ ସମେତ ଆଉ କିଛି ନେତା ଏଠି ବିଜେପିରେ ଯୋଗଦାନ କରୁଛନ୍ତି। ଏ ଦୃଶ୍ୟ ସେଇ ବେଳର, ହେଲେ ଟୋପିଟା କୋଉ ବେଳର? ଆଲା, ନିର୍ବାଚନ ବେଳର, ମାନେ ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ଲକ୍ଷ୍ୟରେ ଯୋଉ ଅଭିଯାନ ଆରମ୍ଭ ହୋଇଥିଲା, ଇଏ ସେଇ ବେଳର ମୋଦି ଫର ପିଏମ୍। ଇଏ ଟୋପି ହେଉଛି କିମ୍ବଦନ୍ତୀ ଟୋପି ବନ୍ଧୁ, ମାନେ ପୁରା ରେକର୍ଡ। ସେଇ ଲାଗି ଆମ ରାଇଜ ବିଜେପି ବାଲା ସେଇଟାକୁ ଏବେ କାମରେ ଲଗେଇଛନ୍ତି, କାଳେ କିଛି କରିସ୍ମା ହେଇଯିବ କି ଆଉ।
ଚଳେଇ ନେଲେ ଚଳିଯିବ ଏଠି ତ ସବୁ କଥା, ମ୍ୟାନେଜ କରି ଚାଲିଥିଲେ ମିଳିବ ନାହିଁ ବଥା।
ଅବଶ୍ୟ ଆପଣ ସମାଲୋଚନା କରିପାରନ୍ତି ଯେ ରାଇଜ ବିଜେପିରେ ପାଣ୍ଠି ଅଭାବ ବୋଲି ବୋଧେ ନୂଆ ଟୋପି ହେଇପାରୁନି, ଏ କଥା ଆପଣ କହିବେ, ସେମିତି ଭାବିବେ ନାହିଁ। ରାଜା ସାହେବ ଯେତେବେଳେ ଦଳର ରାଇଜ ମୁଖିଆ, ଦି ଜଣ କେନ୍ଦ୍ରମନ୍ତ୍ରୀ, ପାଣ୍ଠି ଅଭାବ ହଉ କିଆ? ପୁଣି ପ୍ରଚାର କମିଟି ମୁଖିଆ ଯେତେବେଳେ ବରିଷ୍ଠ ନେତା ବିଜୟ ମହାପାତ୍ର ହେଇଛନ୍ତି, କୋଉଥିରେ କିଛି ଅଭାବ ହବ? ଆଉ ଗଲାଥର ଆମେ ଦେଖେଇଥିଲୁ ବିଜେପିର ରାଇଜ ମୁଖିଆ ସିନା କନକବର୍ଦ୍ଧନ ଅଛନ୍ତି, କିନ୍ତୁ ଅସଲ ମୁଖିଆ ହେଉଛନ୍ତି ବିଜୟ ବାବୁ, ଆମ ରାଜନୀତିର ପୁରୁଣା ଖେଳାଳି। ଚର୍ଚ୍ଚା ସେତିକି ଥାଉ। ଇଏ ଚର୍ଚ୍ଚା ମୋଦି ଫର ପିଏମ୍ ଟୋପି ପରେ ଆଉ କ'ଣ ଫ୍ୟୁଜ୍ ଏଠି ମିଳୁଛି ଦେଖିବା। କନକ ବାବୁ ଏପଟୁ ବିଜେପି ଉତ୍ତରୀୟଟେ ଗଳେଇଲେଣି, ମୋଦି ଟୋପି ବି ପିନ୍ଧେଇଲେଣି। ନାଇଁ, କନକ ବାବୁ ପାରୁନାହାନ୍ତି, ଟୋପି ଖସି ଖସି ଯାଉଛି। ସେପଟରୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଫୁଲମାଳ ଗଳେଇବାରୁ ଟୋପି ଖସିଗଲା, ସାର୍ ବି ପିନ୍ଧେଇବାକୁ ଉଦ୍ୟମ କରୁଛନ୍ତି। ଜୁଏଲ ବାବୁଙ୍କ ପିନ୍ଧେଇବାଟା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପସନ୍ଦ ହେଲା ନାହିଁ, ସିଏ ଟୋପିକୁ ଉତାରି ପୁଣି ଥରେ ପିନ୍ଧେଇ ପକେଇଲେ। ତାକୁ ହିଁ କହନ୍ତି ରାଜନୀତି। ଆପଣ ବୁଝିପାରୁଥିବେ ରାଜନୀତିର ଗତି, ମୋଦି ଗତି ବାବା। ଏବେ ବି ସେଇ ମୋଦି ଭରସା। ଯେ ଯାହା କହୁ ଆଜ୍ଞା, ମୋଦି ମନ୍ତ୍ର ଜପୁଥାରେ ଭାଇ। ଧର୍ମେନ୍ଦ୍ର ଭାଇ ଆମର ସେଇ ମନ୍ତ୍ରକୁ ଭଲକି ଜପୁଛନ୍ତି। ହଁ, ମୋଦି ଟୋପି ପୁରୁଣା ହେଲେ ବି ତାକୁ ଲମ୍ବୋଦରଙ୍କ ମୁଣ୍ଡରେ ଫିଟ୍ କରାଇ ଦଉଛନ୍ତି। ପୁଣି ଇଏ ହଉଛି ଗୋଟାଏ ଗୁଳିରେ ଦିଟା ଶିକାର, ମାନେ ମୋଦି ଟୋପି ପିନ୍ଧେଇ ମୋଦି ମନ୍ତ୍ର ଜପିଲେ ଆଉ ନିଜ ସ୍ଥିତି ବି ଜାହିର କଲେ। ତେଣୁ ଜୁଏଲ ବାବୁ କନକ ବାବୁଙ୍କ ଉଦ୍ଦେଶ୍ୟରେ ଆମ୍ଭେ ଏ ପଦଟି ଟିକେ ଗୁଣୁଗୁଣଉଛୁ, ମାରି ନେବେ ପ୍ରଧାନେ ଚାହିଁଥବ ଜଳକା। ନା ନା, ଛି, ରାଜନୀତିରେ ଗହନ କଥା ବାବଦରେ ଆମ ଭଳିଆ ଛୋଟିଆ ମୁଣ୍ଡ ଚର୍ଚ୍ଚା କରିବାଟା ଠିକ ନୁହେଁ। ଆମେ ଆଗକୁ ଯିବାଟା ଠିକ।
ଭଜ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ।
କୋଉ କଥା ଠିକରେ ହଉଛି ଯେ ଆମେ କହିବା କଥାଟା ଠିକ ହବ? ସବୁବେଳେ ତ ନିଜ କଥା ଭାବିଲେ, ନିଜ ସୁବିଧା ଦେଖିଲେ, ନିଜ ସ୍ୱାର୍ଥରେ ବଞ୍ଚିଲେ, ଆଉ ଠିକ କଣ ହେଲା? ସେମିତି କହିଲେ ହବ ନାହିଁ ଭାଇ। କିଛି କାମ ଠିକ ହଉଛି ନା, କିଛି ଭଲ ଲୋକ କରୁଛନ୍ତି ନା, ଆଉ ଭଲ କାମ ଆରମ୍ଭ ହେଇଗଲାଣି। ଦେଖନ୍ତୁ ଏଠି ପୁଣି କିଏ କଣ ଭଲ କାମ ଚାଲିଛି। ଇଏ ତ କୋଉ ପୋଖରୀ ଭଳିଆ ଲାଗୁଛି, ସ୍ତ୍ରୀ ଲୋକ ଗୁଡାକ ମାଛ ଧରୁଛନ୍ତି ନା କଣ? ଦେଖିଲେ କଣ କଲେଣି? ହେଁ ଆଜ୍ଞା, ଦଳ ସଫେଇ, ମାନେ ମହିଳାମାନେ ମିଶିକି ଏଠି ପୋଖରୀରୁ ଦଳ ସଫା ଅଭିଯାନ ଚଲେଇଛନ୍ତି। ଦେଖନ୍ତୁ ସେଇ ସଫେଇ ଦୃଶ୍ୟକୁ।
ସମସ୍ତେ କେମିତି ହାତ ଚଳେଇଛନ୍ତି, କେହି କାହାକୁ ଅପେକ୍ଷା କରିବାର ନାହିଁ। କିଏ ଦଳ ଭିଡୁଛି, କିଏ କୂଳ ସଫା କରୁଛି, ସାଙ୍ଗରେ ଛୁଆ ବି ଅଛନ୍ତି। ଦୃଶ୍ୟ ଦେଖିଲେ ଲାଗୁଛି ଆମ ମା ଭଉଣୀମାନେ ଯେମିତି ଆଜି ପଣ କରିଛନ୍ତି ପୋଖରୀକୁ ଦଳ କବଳରୁ ଉଦ୍ଧାର କରିବେ। ଆଉ ଦେଖନ୍ତୁ ତାର ପରିଣତି, ପୋଖରୀ ଏଠି କେତେ ସଫା ଦିଶିଲାଣି। ବନ୍ଧୁ, ଏତେ ପରିଶ୍ରମ ପରେ ବି ଏମାନେ କେହି ଥକିକି ବସି ପଡୁନାହାନ୍ତି, ବରଂ ହସ ଖୁସିରେ କାମ କରୁଛନ୍ତି। ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ସବୁଠୁ ବଡ଼ କଥା ହେଲା ଏମାନେ ସମସ୍ତେ ମହିଳା, ଏଠି ପୁରୁଷ ନାହାନ୍ତି। ଅଛନ୍ତି ନା, ହେଲେ କାମରେ ନୁହଁ, ପୋଖରୀ ହୁଡ଼ାରେ ଗାଡ଼ିରେ ବସିକି ଦେଖୁଛନ୍ତି, କିଛି ଠିଆ ହେଇକି ଦେଖୁଛନ୍ତି, ଓହ ନିରୀକ୍ଷଣ କରୁଛନ୍ତି। ସେଇଟା ବଡ଼ କଥା। କେବଳ ସ୍ତ୍ରୀ ଲୋକଙ୍କ କାମ ତ ସଫାସଫି କରିବା, ଆମ କାମ ହେଲା ପୋଖରୀରେ ଗାଧେଇବା, ଅସନା କରିବା, ନଷ୍ଟ କରିବା। ତା ଛଡ଼ା ଇଏ ସ୍ତ୍ରୀ ଲୋକଙ୍କ ସାଙ୍ଗରେ ମିଶିକି ସଫାସଫି କାମ କଲେ ଆମ ପୁରୁଷ ପଣିଆରେ ଆଞ୍ଚ ଆସିବନି। ଖେଳୁଛ ତମେ? ମାନେ ଆମ କଥା ଶୁଣି ଜଣେ ଭାଇ ବୋଧେ ଆସି କାମରେ ହାତ ଲଗେଇଲେଣି। ହଁ ଚାଲୁ, ହେଲେ ଯାଉ ଯାଉ ଭଉଣୀ ଆମର କ'ଣ କହୁଛନ୍ତି ଶୁଣନ୍ତୁ।
ଆମ ଗାଁରେ ପୋଖରୀ ଗଡ଼ିଆ କିଛି ନାହିଁ, ଆଉ ଗାଧୁଆ ପାଧୁଆ ଆମେ କରିପାରିବୁନି। ଆଉ ଗୋଟିଏ ସରକାର ପୋଖରୀ ଥିଲା, ଆମେ ସେଟାକୁ ସଫାସୁତୁରା କରି ଆଉ ଲୋକମାନେ ଆଉ ପୁରୁଷମାନେ ବି କେହି ବାହାରିଲେ ନାହିଁ। ଆମେ ସ୍ତ୍ରୀ ଲୋକମାନେ ବୁଦ୍ଧି ପାଞ୍ଚିକି ଆଉ ଅଣ୍ଟା ଭିଡ଼ି ବାହାରକୁ ବାହାରିଲୁ।
କେହି ପୁରୁଷ ବାହାରିଲେନି, ଆମେ ବୁଦ୍ଧି ପାଞ୍ଚିକି କରୁଛୁ, କାହିଁକି ନା ଗାଁରେ ୟାକୁ ଛାଡ଼ିଲେ ଆଉ କିଛି ପୋଖରୀ ନାହିଁ। ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟିର 17 ନମ୍ବର ୱାର୍ଡର। କହି ରଖୁ ବନ୍ଧୁ, ମହିଳାମାନଙ୍କର ଏ ଅଭିଯାନ ସ୍ୱଚ୍ଛ ଭାରତ ଅଭିଯାନ ନୁହଁ, ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ ପୋଖରୀ ସଫା କରୁଛନ୍ତି। ମହିଳାମାନଙ୍କର ଏ କାମକୁ ନ୍ୟୁଜ୍ ଫ୍ୟୁଜ୍ର ସାଲ୍ୟୁଟ୍, ଜୟ ଜଗନ୍ନାଥ। ଖାଲି ଏ ରାଜନୀତି ଆଉ ସାଧାରଣ ଜୀବନର ଦଳ ଗୁଡ଼ାକ ତମେ ମା ଭଉଣୀମାନେ ମିଶି ସଫା କରିଦିଅନ୍ତେ ନାହିଁ, ରାଜ୍ୟଟା ସୁନା ହେଇଯାଆନ୍ତା। ଚାଲନ୍ତୁ ଚାଲନ୍ତୁ, ହସ କଥା ଗୋଟେ ଏଇ ମୌକାରେ କହିବା। ଫୁଲରିନ ସାହୁ ପଠେଇଛନ୍ତି କେନ୍ଦ୍ରାପଡ଼ାରୁ, ବୁଝିଲେ। ଗାଉଁଲିଆ ଚଗଲା ଦିହ ଦେଖେଇ ସହର ଆସିଥାଏ, ମାନେ ବଡି ଚେକଅପ୍। ଡାକ୍ତର ତାକୁ ଦେଖିକି କହିଲେ, ଦେଖ ତମ କିଡନୀ ଫେଲ୍ ହେଇଯାଇଛି। ଚଗଲା ରାଗିଗଲା, କହିଲା ଦେଖନ୍ତୁ ସାର୍, ମୋଟରୁ ମଜା କରିବେ ନାହିଁ ମୋ ସାଙ୍ଗରେ, ମୋ କିଡନୀ ତ ଜମାରୁ ସ୍କୁଲ ଯାଇନି କି ପରୀକ୍ଷା ଦେଇନି, ଫେଲ୍ କେମିତି ହେଲା? ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। କ'ଣ ବିକ୍ରମ ଦେବ ମହାବିଦ୍ୟାଳୟ ଜୟପୁର। ଆରେ କଲେଜ ଇଲେକ୍ସନ ସରିଲା, ଆମେ କଲେଜ ଯାଇ କୋଉ ଛାତ୍ର ନେତାଙ୍କୁ ଭେଟିବା? ଛାତ୍ର ନେତାଙ୍କୁ ନୁହେଁ, ଜଣେ ମହାନ ଗ୍ରହିତାଙ୍କୁ ଭେଟନ୍ତୁ।
ଏଡିଟିଂ କରିବେ ସବୁ କଥା ତ ନେଇଗଲେ, ବୁଝିଲେ କି?
ଏ କ'ଣ ଆମକୁ ଏଡିଟିଂ କରିବାକୁ କହିଲେଣି? ଏଡିଟ୍ କ'ଣ ହବ?
ଏଡିଟିଂ କରିବେ ସବୁ କଥା ତ ନେଇଗଲେ, ବୁଝିଲେ କି?
ଆରେ କ'ଣଟା ଭାଇ, ପୁଣି କାର୍ଡ ଆଉ ପଇସା କଥା ବି କହିଲେଣି।
କାର୍ଡ ପଇସା ରଖିକି ଯାଇଥିଲା ମୋ ପାଖରେ, ଆଜି ଡିପୋଜିଟ୍ ହବ।
ଆରେ ଇଏ କି ଗ୍ରହିତା, ଘଟଣା କ'ଣ ବୁଝା ପଇଲେନି? ଏ ଘଟଣା କ'ଣ ଆମେ କହୁନୁ ଆଜ୍ଞା, ଝିଅ କହିବ।
1000 ଟଙ୍କା ପଇସା ଦେଇଛି ସାର୍।
କାହାକୁ?
ନାଗ ସାର୍ଙ୍କୁ।
କ'ଣ ପାଇଁ?
ଏ ଆଇଡେଣ୍ଟି କାର୍ଡ ଏଟା କରିବା ପାଇଁ, ଜଏନ୍ କରିବା ପାଇଁ।
ନାଗା ସାର୍ଙ୍କୁ 1000 ଟଙ୍କା ଦେଇଛି I card renewal କରିଦେବା ପାଇଁ। ଆହୁରି ଶୁଣନ୍ତୁ, ସାର୍ କହିଲେ ପରୀକ୍ଷାରେ ମ୍ୟାଡମକୁ ପଚାରିକି ଏଇଟା କରେଇଦେବେ।
ପରୀକ୍ଷାରେ ଏଟା ମ୍ୟାଡମକୁ ପଚାରିକି ନା ଏଟା କରିବା ପାଇଁ।
କିଛି ବୁଝିଲେ ହଁ ଭାଇ ନା? କଥା ଏମିତିଆ ଯେ ଏ ବାବୁ ଆମର କଲେଜର ଜୁନିୟର କ୍ଲର୍କ, ଜଣେ ଛାତ୍ରୀଙ୍କର ଅସୁବିଧା ଯୋଗୁଁ ପରୀକ୍ଷା ଦେଇପାରିନଥିଲା ବେଳେ ଭାଇ ଆମର ତାଙ୍କୁ ପଇସା ଦେଇକି ପାସ୍ କରେଇଦେବେ ବୋଲି କହିକି କୁଆଡ଼େ 1000 ଟଙ୍କା ନେଇଥିଲେ। ଆଜି ଛାତ୍ରୀ ଜଣକ ଯେତେବେଳେ ଆସି I card renew କରିବାକୁ ଦିଅନ୍ତି, ଦେଖିଲା ବେଳକୁ ତାଙ୍କ ନାଁ ନାହିଁ। ଏଇ କଥାକୁ ନେଇକି ଛାତ୍ରୀ ଜଣକ ଅଭିଯୋଗ କଲେ। ହେଲେ ସେଇ କଥାକୁ ସାର୍ ଆମର କେମିତିଆ ଗୋଳେଇ ଘାଣ୍ଟି ସଫେଇ ଦଉଛନ୍ତି ଶୁଣନ୍ତୁ।
ଗୋଟେ ପିଲା ଆସିନଥିଲା, ପରୀକ୍ଷା ଦେଲାନି।
କେବେ? କୋଉ ପରୀକ୍ଷା?
ମାର୍ଚ୍ଚ ମାସରେ।
ଆନୁଆଲ
ନଦେଲା ଯୋଉ ପ୍ରମୋସନ ହବନି।
କହିଲେଣି ସେ ଫ୍ୟାକ୍ଟ ଜାଣିନାହାନ୍ତି,
ଭାବୁଛନ୍ତି ଆଉ କିଛି ହେଇଥିବ କହିକି ଭାବୁଛନ୍ତି, ମାନେ ଫ୍ୟାକ୍ଟଟା ଜାଣିନାହାନ୍ତି,
ଆଉ କିଛି ଭାବୁଛନ୍ତି।
ରାମହରି ଖରା ଆଉ
ଆଚ୍ଛା ସାର୍, ଆପଣ ଫ୍ୟାକ୍ଟଟା କ'ଣ କହୁନାହାନ୍ତି ଭାବିକି?
ଏବେ କ'ଣ ହେଲା, ସେ ଲାଷ୍ଟକୁ ରିକ୍ୱେଷ୍ଟ କରିବାକୁ ପ୍ରିନ୍ସିପାଲ କହିଲେ ହଁ ଠିକ୍ ଅଛି ହବ।
ପ୍ରିନ୍ସିପାଲଙ୍କ ନାଁ ବି କହିଲେଣି। ସାର୍ ଆପଣ କେତେ ଟଙ୍କା ରଖିଥିଲେ?
କେତେ 323 ଟଙ୍କା ନା 24 ଟଙ୍କା କହୁଛି।
ସିଏ କହୁଛନ୍ତି 1000, ଇଏ କହୁଛନ୍ତି 360। ମିଡ଼ିଆ ଆଗରେ ସବୁ ସତ କହିବି ହବ ନାହିଁ। କହିସାରି ଭାଇ ଧୀରେ କି କ'ଣ ଗୋଟେ କହିଲେଣି ଶୁଣନ୍ତୁ।
ଏଡିଟିଂ କରିବେ।
ସାର୍ ଆପଣ ଯଦି କିଛି କରିନାହାନ୍ତି ତାହେଲେ ଏଡିଟ୍ କରିବାକୁ କିଆଁ କହୁଛନ୍ତି? ଆପଣ ତ ଯାହା କହିଲେ ଆମେ ସିଧା ସିଧା ଶୁଣେଇବୁ, କାମ ଛିଡ଼ିଲା। ଆହୁରି ଶୁଣନ୍ତୁ ବନ୍ଧୁ, ଏ ଝିଅ କ'ଣ କହୁଛି।
ସାର୍ ବୋଲି ଜାଣିକି ଦେଇଦେଲି ମୁଁ, ଏମିତି ଭୁଲ କାମ କରିନଥାନ୍ତି।
ସାର୍ ବୋଲି ଭାବିକି ଦେଲି, ଏମିତି ହବ ବୋଲି ଜାଣିନଥିଲି। କେତେ ଆଶାରେ ଜଣେ ଦେଇଛି ଭାବିଲେ। ଏକଥା କହିଲା ବେଳକୁ ଝିଅର କୋହ ଉଠି ଯାଉଛି।
ସାର୍ ବୋଲି ଜାଣିକି ଦେଇଦେଲି ମୁଁ, ଏମିତି ଭୁଲ କାମ କରିନଥାନ୍ତି।
ସାର୍ ପାସ୍ କରେଇଦେବେ କ'ଣ, ପଇସା ନେଇକି ବସି ପଇଲେ। ଆଚ୍ଛା ସାର୍, ଏବେ ପଇସା ଫେରେଇଲେ ଟି?
200 ଟଙ୍କା ଦେଇଛନ୍ତି, ଦେବେ ପୁଣି।
200 ଟଙ୍କା ଦେଇଛନ୍ତି, 800 ପରେ ଦେବେ।
ଇଏ ଆମ ସରକାରୀ କଲେଜର ହାଲ। ଆମେ ଭାବୁଛୁ ଏମିତି ଯଦି 2-4 ଜଣ ପିଲା ପରୀକ୍ଷା ନ ଦେଇପାରିବେ, ତାହେଲେ କ୍ଲର୍କ ଆଜ୍ଞା ତ ମାଲାମାଲ।
1000 ଟଙ୍କା ପଇସା ଦେଇଛି ସାର୍।
କେତେ? 323 ଟଙ୍କା ନା 24 ଟଙ୍କା କହୁଛି।
ଏମିତି ବୁଝି ହଉନି, ବଡ କନଫ୍ୟୁଜନ, ଭାବି ବସିଲେ ମୁଣ୍ଡ ଘୁରାଏ, ଭାରି ଟେନସନ।
ନା, ପ୍ରିନ୍ସିପାଲଙ୍କୁ ପଚାରିବାକୁ ପଡ଼ିବ।
ତାଙ୍କ ନାଁରେ ବହୁତ ଗୁଡ଼େ ଆଲିଗେସନ୍ ମୁଁ ବାହାରୁ ଶୁଣୁଛି। ମୁଁ ବି ଡିଡିପିଆଇଙ୍କୁ, ଜଏଣ୍ଟ ସେକ୍ରେଟାରୀଙ୍କୁ ଆଉ ଡିପିଆଇଙ୍କୁ ବି ଚିଠି ବି ଦେଇଛି ସେ ବିଷୟରେ। ତେଣୁ ତାର ଟ୍ରାନ୍ସଫର ହେଇଗଲେ ଭଲ ହୁଅନ୍ତା ବୋଲିକି ମୁଁ ଭାବୁଛି।
ହଉ ମ୍ୟାଡ଼ାମ, ଯାହା କରନ୍ତୁ ନ କରନ୍ତୁ, କିନ୍ତୁ ଏମିତି ପିଲାଙ୍କର କ୍ୟାରିୟର ସାଙ୍ଗରେ ନ ଖେଳିବାକୁ ଆପଣ ଟିକେ କିରାଣୀ ବାବୁଙ୍କୁ କୁହନ୍ତୁ। ଏଠି ଆମେ ଛାତ୍ରୀଙ୍କୁ ବି କହୁଛୁ, ଏ ଝିଅଟିକୁ ବି କହୁଛୁ, ସମସ୍ତଙ୍କୁ ଛାତ୍ରଛାତ୍ରୀମାନଙ୍କୁ କହୁଛୁ, ଆପଣ ଏଇ ଯୋଉ ଦବାଟା ବି ତ ଅନ୍ୟାୟ ନା, ତାକୁ ବନ୍ଦ କର। ହଁ। ଏବେ ବନ୍ଧୁ କୋରାପୁଟ ସୀମାନ୍ତ ଅଞ୍ଚଳକୁ ଯିବା। ଗୋଟେ ଥାନା ଦିଶିଲାଣି, ପାଡୁଆ ଥାନା। ଯେତେ ଭାବୁଛୁ ଆଜ୍ଞା ପୂଜା ଟାଇମରେ ଥାନା ଫାଣ୍ଡି ଆଡ଼ିକି ଯିବୁ ନାହିଁ ବୋଲି, କେମିତି କ'ଣ ତ ଭାଗ୍ୟ ଟାଣିକି ନେଇ ଆସିବ। ଆଉ ଥାନା ବାବୁ ଅଛନ୍ତି ବୋଧେ, ଜିପ୍ ଥୁଆ ହେଇଛି ବାହାରେ। ଆରେ ଏଇଟା ତ ଥାନା ଗାଡ଼ି ଭଳିଆ ଲାଗୁନାହିଁ, କ'ଣ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲେଖା ହେଇଛି କି ସରକାରୀ ବାବୁ ବୋଧେ ଆଇଛନ୍ତି ଥାନାକୁ। ଆଚ୍ଛା, ଭେଟି ଦେବା। ଏମାନେ ତାହେଲେ ସରକାରୀ ବାବୁ। ବାବୁମାନେ ଟେନସନ୍ ନିଆ ନାଗୁଛନ୍ତି ନା ମ, ଏମାନେ ଆଉ କିଏ ହେଇଥିବେ। ତଳେ କ'ଣ ବସ୍ତା ଫସ୍ତା ଥୁଆ ହେଇଛି, ଇଏ ନିଶ୍ଚୟ ଅଲଗା କିଛି ମାମଲା ଭାଇ, ବୁଝିଲ? ମାମଲା କ'ଣ ଜାଣିଛନ୍ତି କି? ଇଏ ବାବୁମାନେ ଚୋରାରେ ଗଞ୍ଜେଇ ଚାଲାଣ କରୁଥିଲେ, ପୁଲିସ ହାତରେ ଧରା ପଡ଼ିଗଲେ, ଧରା ପଡ଼ିକି ଥାନାକୁ ଆସିଛନ୍ତି। ଇଏ ହେଉଛି ନ୍ୟୁଜ୍। ଫ୍ୟୁଜ୍ଟା କ'ଣ ଆଜ୍ଞା? ଫ୍ୟୁଜ୍ଟା ହେଉଛି ଏ ସରକାରୀ ଜିପ୍, ମାନେ ଇଏ ସରକାରୀ ଜିପ୍ ନୁହଁ, ବେସରକାରୀ ଜିପ୍ରେ ସରକାରୀ ମୋହର ଲଗେଇ ଚୋରା କାରବାର ଚଲେଇଥିଲେ ଭାଇମାନେ। ମାନେ ଜିପ୍ରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲେଖିକି ଭାଇମାନେ ଅନାୟାସରେ ଦୀର୍ଘ ଦିନ ଧରି ଗଞ୍ଜେଇ ପରିବହନ କରୁଥିଲେ। ଭାଗ୍ୟ ଖରାପ ବୋଲି ଧରା ପଡ଼ିଗଲେ ନା ଆଉ।
ଅଜବ ଦୁନିଆ ଗଜବ ଲୋକଙ୍କ ଦେଖ ଚାତୁରୀ, ହାକୁଟି ମାରି ଛେଳି ଖାଉଛି ଚିକେନ ତନ୍ଦୁରୀ।
ଅବଶ୍ୟ ଏଇଟା ଗୋଟେ ବଢ଼ିଆ ଫର୍ମୁଲା ଯେ, ସରକାରୀ ଗାଡ଼ି କିଏ ଅଟକେଇବ, କାହାର କାହିଁ ସନ୍ଦେହ ହବ? କିଛି ଦିନ ତଳେ ଆପଣ ଦେଖିଥିଲେ ଗାଡ଼ିରେ ପ୍ରେସ୍ ଲେଖିକି କେମିତି ଗୋମାଂସ ଚାଲାଣ ହେଉଥିଲା, ଆଉ ଏଠି ଗାଡ଼ିରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲେଖି ଗଞ୍ଜେଇ ଚାଲାଣ। ଦେଖନ୍ତୁ ପଛରେ କେମିତିଆ ଗଞ୍ଜେଇ ବସ୍ତା ସବୁ ଲୋଡ ହେଇଛି। ଲକ୍ଷ୍ୟ କରନ୍ତୁ ବନ୍ଧୁ, ପଛରେ ଲାଗିଥିବା ନମ୍ବର ପ୍ଲେଟ୍ରେ ନମ୍ବର କେମିତି ଗେନ୍ଦେରେଇକି ଲେଖା ହେଇଛି, ପୁଣି ଗଭର୍ଣ୍ଣମେଣ୍ଟ ଅଫ୍ ଲିଭିଗଲାଣି, ଆଗରେ ବି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଜିଓ ଲିଭିଗଲାଣି। ପୁରୁଣା ନମ୍ବର ଦେଖି ଆପଣ ଭାବନ୍ତୁ ବନ୍ଧୁ, କେତେ ଦିନ ଧରିକି ଏମିତିଆ ଚାଲାଣ କାର୍ଯ୍ୟ ଚାଲୁନଥିବ। କ'ଣ ଭାବୁଛନ୍ତି ବନ୍ଧୁ? କିଛି ଭାବି ହେଉନାହିଁ ନା, ଖାଲି ଗୋଟିଏ କଥା ମୁଣ୍ଡରେ ବାରମ୍ବାର ଠନ୍ ଠନ୍ ହଉଛି, ଆଜିକାଲି କ'ଣ ନ ହଉଛି। ଏ ତ କଳିକାଳ ରୀତି ବିପରୀତ ଭାଇରେ,
ଏ ତ କଳିକାଳ ରୀତି ବିପରୀତ ଭାଇରେ, ଏ ତ କଳିକାଳ ରୀତି ବିପରୀତ ଭାଇରେ।
ବ୍ରେକ୍। ଭୁବନେଶ୍ୱରରୁ ଇତିଶ୍ରୀ ରାଜା ପଠେଇଛନ୍ତି, ବୁଝିଲେ, ହସ କଥା। ସାର୍ ଥରେ ପାଠ ପଢ଼େଇବା ବେଳେ ପିଲାଙ୍କୁ କହିଲେ, ଆଚ୍ଛା ପିଲେ, ତମ ଭିତରୁ କିଏ ସ୍ୱର୍ଗ ବିଷୟରେ କିଛି ଜାଣିଛ, ହାତ ଟେକ। ଚିକୁ କହିଲା, ସାର୍ କେବଳ ସ୍ୱର୍ଗ କ'ଣ, ମୁଁ ନର୍କ ବିଷୟରେ ବି ଜାଣିଛି। ହଁ। ସାର୍ କହିଲେ ଆଚ୍ଛା, କହିଲେ ଦେଖି ସ୍ୱର୍ଗ ଆଉ ନର୍କ ଭିତରେ ଫରକ କ'ଣ? ଚିକୁ କହିଲା, ସାର୍ ଆପଣ ଯେତେବେଳେ ଆମ କ୍ଲାସକୁ ନ ଆସନ୍ତି ସେତେବେଳେ କ୍ଲାସ ପରିବେଶ ପୁରା ସ୍ୱର୍ଗ ଭଳିଆ ଲାଗେ, ଯେତେବେଳେ ଆସନ୍ତି ନର୍କ ପାଲଟିଯାଏ। ଛି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା କଲେଜ ନିର୍ବାଚନ କଥା ଟିକେ ଦେଖିବା କି? ଠିକ୍ ଅଛି, ଓକେ। ଦୃଶ୍ୟ ହେଉଛି ରାଜଧାନୀରେ ସ୍ଥିତ ରମାଦେବୀ ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟ। ସେଦିନ ଏଠି ନିର୍ବାଚନ ପ୍ରଚାର ଦେଖିଥିଲେ, ଆଜି ନିର୍ବାଚନ ଦେଖିବା, ଫଳ ବି ଦେଖିବା। ଆଲେ ଆଲେ ଆଲେ, ଇଏ କ'ଣ ଭଉଣୀ ତ ଚନ୍ଦନ ସିନ୍ଦୁର ଧରିକି ଠିଆ ହେଇଛନ୍ତି, ଭିତରେ ପୂଜା ଫୂଜା ହଉଛି କି? ଆଜ୍ଞା ପୂଜା ନୁହଁ, ଭୋଟ ହଉଛି। ଚନ୍ଦନ ସିନ୍ଦୁର ଲଗେଇବେ, ଭିତରକୁ ଯାଇକି ଭୋଟ ଦେବେ। ପୂଜା ଟାଇମ୍ ନା, ତେଣୁ ପୂଜା ଭଳିଆ ପରିବେଶ ଗୋଟେ ସୃଷ୍ଟି କରିବା ଦରକାର। ଦେଖିଲେ କି ନାହିଁ, ଏଠି ମହାପ୍ରସାଦ ବି ଅଛି, ତାଳପତ୍ର ଠୋଲା ଭିତରେ ମହାପ୍ରସାଦ ଅଛି, ମାନେ ରାଣ ନିୟମ ଭଳିଆ କଥା, ଭୋଟ ଏକର ସେକର ହବ ନାହିଁ, ମୁସ୍କିଲ ଫର୍ମୁଲା। ଆଉ କଣ? ମହାପ୍ରସାଦ ବାଦ ଅଲଗା ଜିନିଷ ବି ଅଛି, ଚକୋଲେଟ ଅଛି, ପେନ୍, ଗୋଲାପ ଫୁଲ। ମାନିବାକୁ ପଡ଼ିବ ଆମ ପିଲାଙ୍କୁ ଭାଇ, ଭୋଟ ପାଇବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ଆମ ଛୁଆ କରିଛନ୍ତି। ୟା ପରର ଦୃଶ୍ୟ ଦେଖନ୍ତୁ, ଭୋଟ ସରିବା ପରେ ଫଳ ବାହାରିବାର ଦୃଶ୍ୟ, କିଏ ନାଚ।
ଜିତିଲୁ ଜିତିଗଲୁ ରେ, ହାରିନୁ ଆମେ ଜିତିଗଲୁ ରେ, ଜିତିଲୁ ଜିତିଗଲୁ ରେ, ହାରିନୁ ଆମେ ଜିତିଗଲୁ ରେ।
ହଁ, ନାଚଟା ପୁଣି କାଗଜ ଉପରେ ଡିଆଁ ଡେଇଁ କରିକି ହଉଛି। ଆଜ୍ଞା ବିଶ୍ୱାସ କରନ୍ତୁ, ଆମେ ପଢୁଥିଲା ବେଳେ ଏବେ ବି ଚାଲିଛି, କାଗଜରେ ଗୋଡ଼ ବାଜିଗଲେ ମୁଣ୍ଡିଆ ମାରୁଥିଲୁ, ବିଷ୍ଣୁ ବିଷ୍ଣୁ ଏମିତି ହଉଥିଲୁ। ହେଲେ ଏଠିକା ଦୃଶ୍ୟ ଦେଖନ୍ତୁ, କାଗଜ ଏଠି ନିଦା ବିଷ୍ଣୁ, ମାନେ ପାଠ ଚୁପ୍, କାରଣ ଷାଠର ସ୍ୱର ଏତେ ବେଶୀ ଶୁଭୁଛି ଯେ ପାଠର କାନ ଅତଡ଼ା। ଆଉ ସ୍ୱର ଶୁଣିବେ, ଶୁଣନ୍ତୁ। ଇଏ ହେଉଛି ରାଜଧାନୀ କଲେଜର ଦୃଶ୍ୟ, ଜିତାପଟାର ନଙ୍ଘା ସେଲିବ୍ରେସନ। ଯୋଉ ଡେସ୍କରେ ପାଠ ପଢୁଛନ୍ତି ସେଇ ଡେସ୍କ ଉପରେ ଚଢ଼ିକି ଆମ ପିଲା ସେଲିବ୍ରେସନ କରୁଛନ୍ତି। ଇଏ ଭାଇଙ୍କ ମୁହଁକୁ ଦେଖନ୍ତୁ,
ଜିତିଲୁ ଜିତି ଗଲୁ ରେ, ହାରିନୁ ଆମେ ଜିତି।
ଏପଟକୁ ଦେଖନ୍ତୁ, ବାଡେଇକି ଫଟେଇ ଦେବେ ଖେଳ। ଆଚ୍ଛା ଛାଡ଼ନ୍ତୁ, ରାଜଧାନୀ ଛାଡ଼ିକି ଜଗତସିଂହପୁର ଚାଲନ୍ତୁ, ସେଠିକା ସେଲିବ୍ରେସନ ଦେଖନ୍ତୁ। ମୋ ବୋଉ ଭାଇ ଏଠି ପୁରା ସାର୍ଟ ଖୋଲା ସେଲିବ୍ରେସନ କରୁଛନ୍ତି ଆଜ୍ଞା। ବିଜେଡି ଖାଲି କ'ଣ ପାର୍ଟିରେ, ବ୍ୟାନରରେ ବି ଦେଖେଇଲେଣି। ନିର୍ବାଚନ ପ୍ରଚାର ବେଳେ କଲେଜରେ ପିଲାଏ କେମିତିଆ ବିଜେଡି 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 ଜିନ୍ଦାବାଦ ପକାଉଥିଲେ, ଦୃଶ୍ୟ ଆମେ ନ୍ୟୁଜ୍ ଫ୍ୟୁଜରେ ଦେଖେଇଥିଲୁ। ଇଏ ହେଉଛି ଫଳ ବାହାରିବା ଦିନର ଦୃଶ୍ୟ। ପାର୍ଟି ପାୱାରରେ ଲିଙ୍ଗଡ କମିଶନ ଆଲୁଅ କିଏ କମିଶନ ଫମିଶନକୁ କିଏ ପଚାରୁଛି? କମିଶନ ଯାହା କହିଛନ୍ତି ଆମେ ସେସବୁକୁ ଓମିଶନ କରିଦେଇକି ଆମ କାମ କରିବୁ। ଇଏ ଆମ ଶିକ୍ଷା ବ୍ୟବସ୍ଥା, ପାଠ କମ୍ ସାଠ ଅଧିକା। ନିର୍ବାଚନକୁ ଆମେ ବିରୋଧ କରୁନାହୁଁ ବନ୍ଧୁ, ଆମର ସେଭଳିଆ କୌଣସି ମାନସିକତା ବି ନାହିଁ। କିନ୍ତୁ ନିର୍ବାଚନରେ ଯେଉଁ ଭଳିଆ ଟଙ୍କା ଖର୍ଚ୍ଚ ହେଉଛି, ଯେଉଁ ପ୍ରକାର ନିର୍ବାଚନ ପରିଚାଳନା ହେଉଛି, ଯେଉଁ ଭଳିଆ ଉଚ୍ଛୃଙ୍ଖଳତା ଆମ ଛାତ୍ରଛାତ୍ରୀଙ୍କ ଭିତରେ ଦେଖିବାକୁ ମିଳୁଛି, ସେଇ କଥାଟାକୁ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ପିଲାମାନେ, ଆମ ଯୁବପିଢ଼ି ତମେମାନେ, ତମ ଉପରେ ଆମର ଭରସା, ତମେ ଆମର ଭବିଷ୍ୟତ। ତମେମାନେ ଯଦି ହଲିବ, ରାଜ୍ୟ ହଲିବ। ଗୋଟେ ଗୋଟେ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ଲିଡର ହେଇକି ବାହାରିବ ନା, ରାଜ୍ୟକୁ ଶାସନ କରିବ ନା, ଏ କ'ଣ କଥା? ଆମେ ଭାବୁଛେ ଦୃଶ୍ୟ ଦେଖିଲା ପରେ ଆମ ଛୁଆ ବୁଝିବେ। ସମସ୍ତେ ଜ୍ଞାନୀ ପିଲା, ସମସ୍ତେ ଭଲ ପିଲା। ଅଲ୍ the best, Jagannath ମଙ୍ଗଳ କରନ୍ତୁ। ଅନୁରୋଧର ଫ୍ୟୁଜ୍ ବନ୍ଧୁ, ଏବେ ଦେଖିବା ଦଶହରା ମୌଜ ମସ୍ତି ତ ସରିଲା ନା କ'ଣ? ନା ମ ସରିଛି କି? କୁଆଖାଇ କୂଳକୁ ଅନାନ୍ତୁ, କୁଢ଼ କୁଢ଼ ଅଳିଆ, ସରି ଅଳିଆ ନୁହେଁ, ବିସର୍ଜନ ପରେ ମାଙ୍କ ପ୍ରତିମାର ଅବଶିଷ୍ଟାଂଶ ଯାହା ବଳିଲା, ଯାହା ମାନେ ଭାସିଗଲା ଭାସିଗଲା, ଯାହା ବୁଡ଼ିଗଲା ବୁଡ଼ିଗଲା, ଯାହା ବଳିଛି ଦେଖନ୍ତୁ, ଯିଏ ଯୋଉଠି ପାରିଲେ ଆଜ୍ଞା ଫିଙ୍ଗି ଦେଇକି ଗଲେ। ତେଣିକି ପରିବେଶ ଭାଡ଼ ମେ ଯାଏ। ଭଲ ଭାବରେ ଲକ୍ଷ୍ୟ କରନ୍ତୁ ଆଜ୍ଞା ନଈକୂଳର ଅବସ୍ଥାକୁ। ଦୃଶ୍ୟ ଦେଖିଲେ ଲାଗୁଛି ଯେମିତି ଏ କୋଉ ଗାଁ ଗହଳିର ଅପନ୍ତରା ପୋଖରୀ। ଆମ ନଈକୂଳିଆ ଲୋକ କ'ଣ କହୁଛନ୍ତି?
ପାଣିରେ ଗାଧେଇଲେ ଆମ ଦେହ ହାତ କୁଣ୍ଡେଇ ହେଉଛି, ତେଣୁ ହଁ ତା ଭିତରେ ଯେଉଁ କପରା ଫପରା ସେରା ଗୋଡ଼ରେ ହାତରେ ପଶି ଗୋଡ଼ ହାତ କାଟି ହେଇଯାଉଛି।
ଆମର ଏଠି ପାଣି ଦୂଷିତ ହେଇଯାଉଛି, ଲୋକଙ୍କର ଦେହରେ ସବୁ ଫଳି ଯାଉଛି।
ପାଣି ଦୂଷିତ ହେଉଛି, ଏଥିରେ ଗାଧେଇଲେ ଦେହ ହାତ ଫଳି ଯାଉଛି। ଆରେ ଭାଇ, ତମ ଦେହ ହାତ ଫଳିଲେ ଆମେ କ'ଣ ମାଙ୍କ ବିସର୍ଜନ ବନ୍ଦ କରିଦେବୁ? ଆମେ ଫି ବର୍ଷ ବାଜା ରୋଷଣୀ ଧରିକି ଆସିବୁ ଆଉ ନଈକି ପୁରା ପୋଖରୀ କରିଦେଇକି ଯିବୁ। ଏ ଭିଜୁଆଲ ଦେଖି ଆମ ମନକୁ ଗୋଟେ କଥା ଆସୁଛି ଆଜ୍ଞା, ଲାଗୁଛି ଯେମିତି ଆମେ ମାଙ୍କୁ ବିସର୍ଜନ କରୁନୁ, ବରଂ ମାଙ୍କୁ କୋଉ ଗୋଟେ ସର୍ଟ ଷ୍ଟେ ହୋମ୍ରେ ଛାଡ଼ି ଦେଇ ଛୁ ମାରୁଛୁ। ଯୋଉ ନିରାଶ୍ରୟ ବାପା ମାଙ୍କୁ ପିଲାମାନେ ଛାଡ଼ି ଦିଅନ୍ତି ରେ, ସେମିତି। ଯେଉଁମାନେ ଆୟୋଜକ ସେମାନେ ଟିକେ ଚେତନ୍ତୁ ଆଜ୍ଞା, ମୂର୍ତ୍ତିରେ ଯେମିତି କେମିକାଲ ରଙ୍ଗ ନ ଲାଗେ ଧ୍ୟାନ ଦିଅନ୍ତୁ। ଆଉ ବିସର୍ଜନ ପରେ ଗୋଟେ ଦିନ ଆପଣମାନେ ସମସ୍ତେ ଦିଅନ୍ତୁ, ନଈ ସଫେଇ କରନ୍ତୁ, କାରଣ ଏଇ ନଈର ପାଣି ପୁରା ଭୁବନେଶ୍ୱରକୁ ଯାଉଛି। ଜାଣି ଜାଣି ନିଜ ଗୋଡ଼ରେ କୁରାଢ଼ି ମାରନ୍ତୁ ନାହିଁ ବନ୍ଧୁ। ଆଚ୍ଛା, ଏବେ ଯିବା କାଠଯୋଡ଼ି, ସେଠିକା ନଈ ପାଣି ଦେଖିବା। ଏଠି କାହାର କ'ଣ ଗୋଟେ ମୂଲ୍ୟବାନ ଜିନିଷ ହଜିଯାଇଛି ବୋଧେ, ସେଇ ଲାଗି ଉଦ୍ଧାର ଚାଲିଛି ନା କ'ଣ? କ'ଣ ମୂଲ୍ୟବାନ ଜିନିଷ ଭାଇ ରହିଲା ଆଜ୍ଞା? ପାଣିକୁ ପ୍ରଦୂଷିତ କରୁଥିବା ଅଳିଆ ଆବର୍ଜନା। ପୂଜା ହେଲା, ମୂର୍ତ୍ତି ବି ବିସର୍ଜନ ହେଲା, ଆଉ ଏସବୁ ହେଲା ପରେ ପାଣି ହେଲା ଡଷ୍ଟବିନ୍। ତେଣୁ ସମସ୍ତେ ମିଶିକି ଏଇ କାଠଯୋଡ଼ି ଦେବୀଗଡ଼ା ଘାଟକୁ ସଫା କରୁଛନ୍ତି। କେହି କାହାକୁ ଅପେକ୍ଷା କରୁନାହାନ୍ତି, ସମସ୍ତେ ନିଜ ନିଜ ଉପାୟରେ ସଫାରେ ବ୍ୟସ୍ତ। ଏ ଦୃଶ୍ୟ ସେମାନଙ୍କୁ ନିଶ୍ଚୟ ଫ୍ୟୁଜ୍ କରିବ ଯେଉଁମାନେ କେବଳ କେବଳ ନିଜ ସୁବିଧା ପାଇଁ ନଈକୂଳକୁ, ନଈପଠାକୁ ଡଷ୍ଟବିନ୍ କରି ପକାଉଛନ୍ତି, ତାପରେ ପଛକୁ ଫେରି ଚାହୁଁନାହାନ୍ତି ଯେ ଏସବୁ ପରବର୍ତ୍ତୀ ସମୟରେ କି ସମସ୍ୟା ସୃଷ୍ଟି କରିବ ସେ କଥା ବି ଭାବୁନାହାନ୍ତି। ଆମେ ଭାବୁଛୁ, ଆପଣ ଭାବୁଛନ୍ତି, ତେଣୁ ଆପଣ ଚିଠି ପଠାଉଛନ୍ତି, ଆମେ ଭାବିକି ଚିଠି ପଢୁଛୁ। ଜନାର୍ଦ୍ଦନ ପାତ୍ର ସତ୍ୟନଗର ଭୁବନେଶ୍ୱରରୁ ପଠାଇଛନ୍ତି। ସେ ଚିଠି ଶେଷରେ ତାଙ୍କର ଯେଉଁ ଅଙ୍କା ବଙ୍କା ଅକ୍ଷର ପାଇଁ ଆମକୁ କ୍ଷମା ମାଗିଛନ୍ତି ଏବଂ ଲେଖିଛନ୍ତି ବ୍ରାକେଟ୍ ଭିତରେ ଯେ ତାଙ୍କ ବୟସ 86 ବର୍ଷ। ଆପଣଙ୍କ ଅଙ୍କା ବଙ୍କା ଅକ୍ଷରରେ କିଛି କଥା ନାହିଁ ଆଜ୍ଞା, ଆପଣଙ୍କ ସ୍ନେହ, ଆପଣଙ୍କ ସଦିଚ୍ଛା, ଆପଣଙ୍କ ଆଶୀର୍ବାଦ ସିଧା ସିଧା କରିଦେଉଛି ଅକ୍ଷର ଗୁଡ଼ାକୁ, ପଢ଼ିବାରେ କୌଣସି ଅସୁବିଧା ନାହିଁ। ଆପଣ ଯେତେବେଳେ ଚାହୁଁଛନ୍ତି ସେତେବେଳେ ଆମ ପାଖକୁ ଚିଠି ପଠାନ୍ତୁ, ଏଇ ଅକ୍ଷରରେ ପଠାନ୍ତୁ, ଆମେ ପଢ଼ିବୁ ନିଶ୍ଚିତ ଭାବରେ। ଅନେକ କଥା ଲେଖିଛନ୍ତି, ତା ଭିତରୁ ଗୋଟେ କଥା ଲେଖିଛନ୍ତି ଯେ ପୁଅମାନେ ଯେଉଁ ମା ମାନଙ୍କୁ ବନ୍ଦନା କରୁଥିଲେ, ଭାରି ଖୁସି ଲାଗିଲା। ଆଜିର ପୁଅମାନେ ଏଥିରୁ ଶିକ୍ଷା ପାଆନ୍ତୁ, ଏଇଆ ହିଁ ଆଶା ଓ ବିଶ୍ୱାସ। ଆପଣଙ୍କ ଆଶା ବିଶ୍ୱାସ ସାଙ୍ଗରେ ନ୍ୟୁଜ୍ ଫ୍ୟୁଜ୍ର ଆଶା ବିଶ୍ୱାସ ବି ଯୋଡ଼ି ହେଇକି ଅଛି ସାର୍। ନିଶ୍ଚିତ ଭାବରେ ଆପଣ ଆଶୀର୍ବାଦ କରନ୍ତୁ ନ୍ୟୁଜ୍ ଫ୍ୟୁଜ୍କୁ ଓ ଆଗାମୀ ପିଢ଼ିକୁ ସେମାନେ ମାର ବନ୍ଦନା କରିବା ନ ଛାଡ଼ନ୍ତୁ।
ଗଣେଶ୍ୱର ନାୟକ, ବସୁନ୍ଧରା କଲୋନୀ, ପଟିଆ, ଭୁବନେଶ୍ୱରରୁ ପଠାଇଛନ୍ତି। ସେ ଲେଖିଛନ୍ତି, ଯେଉଁ ଫ୍ୟୁଜ୍ ଗୁଡ଼ିକ ଆମେ ପ୍ରଦର୍ଶିତ କରୁଛୁ, ପ୍ରଦର୍ଶନ ପୂର୍ବରୁ ତାର ସତ୍ୟାସତ୍ୟ ଯାଞ୍ଚ ପରଖ କରାଯାଉଛି କି ନାହିଁ, ଅଭିସନ୍ଧିମୂଳକ ଏବଂ ଅମୂଳକ ହେଇଥିବାର ସମ୍ଭାବନା ଅଛି କି ନାହିଁ ଜାଣିବା ବହୁତ ଜରୁରୀ। ଠିକ କଥା। ଉଦ୍ଦେଶ୍ୟମୂଳକ ଭାବରେ କୌଣସି ଫ୍ୟୁଜ୍ ଯାହା ବି ଯିଏ ଦେଉଛନ୍ତି, ଆମେ ବିନା ଅନୁସନ୍ଧାନରେ କୌଣସି ଫ୍ୟୁଜ୍ ବଜାଉନା। ଏକ କଥା। ଦୁଇ କଥା ହେଉଛି ଯେ ଆମର ନିଜର କୌଣସି ଅଭିସନ୍ଧିମୂଳକ କଥା ନାହିଁ ବା କାହା ପ୍ରତି ରାଗ ରୁଷା ଅଭିମାନ ନାହିଁ, କାହା ପ୍ରତି ରିଭେଞ୍ଜ ନେବାର ମନୋଭାବ ନାହିଁ, ଯେଉଁଥିପାଇଁ କି ନ୍ୟୁଜ୍ ଫ୍ୟୁଜ୍କୁ 6 ବର୍ଷ ହେଲାଣି ଆପଣ ଦର୍ଶକମାନେ, ଆପଣ ଜନତା ଜନାର୍ଦ୍ଦନ ଗ୍ରହଣ କରି ଚାଲିଛନ୍ତି। ଯେଉଁଠି ବି ଆପଣଙ୍କର କୌଣସି ମାତ୍ରାରେ ସନ୍ଦେହ ହେଉଛି, ନିଶ୍ଚିତ ଭାବରେ ଆମ ପାଖକୁ ଲେଖନ୍ତୁ ବା ଆମକୁ ଦେଖା କରନ୍ତୁ। ଆମେ ନିଶ୍ଚିତ ଆପଣଙ୍କୁ ଜଣେଇଦେବୁ ଯେ ସେ ଭିଜୁଆଲ ଠିକ୍ ବୋଲି। ନିହାତି ଏ ବିଶ୍ୱାସ ରଖନ୍ତୁ। ସମ୍ୟକ ସାମନ୍ତ ପଠେଇଛନ୍ତି ଇମେଲ୍ ଗୋଟେ ଆମ ପାଖକୁ। ସେ ଲେଖିଛନ୍ତି ଯେ କଲେଜ ନିର୍ବାଚନରେ ଯେଉଁ ଗୁଣ୍ଡାଗିରି ଚାଲିଛି, ଯେଉଁ ମଦ ମାଂସ ଚାଲିଛି, ଯେଉଁ ପ୍ରକାରର ଘଟଣା ଚାଲିଛି, ସେସବୁ ତୁରନ୍ତ ବନ୍ଦ ହେବା ଜରୁରୀ ଏବଂ ଏହାଦ୍ୱାରା ଆମ ଯୁବାପିଢ଼ିଙ୍କର କୌଣସି ମଙ୍ଗଳ ହେଉନାହିଁ କି ପରବର୍ତ୍ତୀ ସମୟରେ ରାଜ୍ୟର ମଧ୍ୟ କୌଣସି ମଙ୍ଗଳ ହେବାର ସମ୍ଭାବନା ନାହିଁ। ଆପଣଙ୍କ ସାଙ୍ଗରେ ଆମେ 100 ଭାଗ ସହମତ। ଯଦି ଭବିଷ୍ୟତର ରାଜନୀତିଜ୍ଞ ସୃଷ୍ଟି କରିବାର କଥା କଲେଜ ନିର୍ବାଚନ, ତାହେଲେ ଏଭଳିଆ ରାଜନୀତିଜ୍ଞ ସୃଷ୍ଟି ହୁଅନ୍ତି ନାହିଁ। ୟା ପାଇଁ ଗୋଟେ ଡିସିପ୍ଲିନ୍ ଦରକାର, ଗୋଟେ ଶୃଙ୍ଖଳା ଦରକାର। ବିଶୃଙ୍ଖଳିତ ଯୁବପିଢ଼ି କେବେ ବି ଆଗାମୀ ରାଜ୍ୟ କି ଆଗାମୀ ଦେଶର ଭବିଷ୍ୟତ ହେଇପାରିବ ନାହିଁ କି ନେଇପାରିବନି ନେତୃତ୍ୱ। ଇଏ ହେଉଛି ଆମର କଥା। ବନ୍ଧୁ, ଏମିତି ଦେଖା ଚାଲିଥାଉ, ଲେଖା ଚାଲିଥାଉ, ଆଶୀର୍ବାଦ ଚାଲିଥାଉ ଏବଂ ଆମ ପ୍ରତି ଆପଣଙ୍କର ଯାହା ଯାହା କ୍ଷୋଭ ଅଛି ତାକୁ ମଧ୍ୟ ଲେଖା ଚାଲିଥାଉ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ ଓଟିଭି, C1, Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ ottvnewsfuse@odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ବହୁତ ସୁନ୍ଦର ଅଧ୍ୟାୟରେ ବନ୍ଧୁ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।